ନମସ୍କାର, ଆପଣଙ୍କୁ ସମସ୍ତଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଆଉ ଗୋଟେ ନୂଆ ବିଷୟ ଉପରେ ଆଜି ଆଲୋଚନା କରିବା ପାଇଁ ଯାଉଛୁ। ବିଷୟଟି ହେଉଛି ଡବଲ ଏଣ୍ଟ୍ରି ସିଷ୍ଟମ। ତ ଯେଉଁମାନେ ପ୍ରଥମ ଥର ମୋର ଏଇ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି ସେମାନେ ମୋର ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓକୁ ଦେଖିବାର ସୁଯୋଗ ପାଇବେ। ତ ଚାଲନ୍ତୁ, ଆଜି ଆମେ ଦେଖିନେବା କ'ଣ କ'ଣ ଅଛି ଆଜିର ଏ ଭିଡ଼ିଓଟିରେ। ଏଠାରେ ଅଛି ଇଣ୍ଟ୍ରୋଡକ୍ସନ୍, ଡବଲ ଏଣ୍ଟ୍ରି କ'ଣ ତା ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ଆଉ କ'ଣ ଅଛି? କ୍ଲାସିଫିକେସନ୍ ଅଫ୍ ଆକାଉଣ୍ଟସ୍, ଆକାଉଣ୍ଟସକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ ଆଉ ଆକାଉଣ୍ଟସ୍ ବିଷୟରେ ବିଶଦ ଭାବରେ ପଢ଼ିବା। Rule of double entry system, double entry ସିଷ୍ଟମରେ ଯେଉଁ ରୁଲ୍, ଯେଉଁଟାକୁ ଗୋଲ୍ଡେନ୍ ରୁଲ୍ ବୋଲି କହୁଛନ୍ତି, ଗୋଲ୍ଡେନ୍ ରୁଲ୍ ଅଫ୍ ଆକାଉଣ୍ଟସ୍, ତା ବିଷୟରେ ମଧ୍ୟ ପଢ଼ିବା। Advantage of double entry system, ଏଇ ଯେ ଡବଲ ଏଣ୍ଟ୍ରି ସିଷ୍ଟମ ତାର ଆଡଭାଣ୍ଟେଜେସ୍ କ'ଣ ଅଛି, disadvantages of double entry system, ଏହାର କ'ଣ ଅସୁବିଧା ଅଛି, ସୁବିଧା ଓ ଅସୁବିଧା ଦୁଇଟା ଭାଗ ଅଛି, ସେଇଟା ପଢ଼ି ନେବା। ତ ଚାଲନ୍ତୁ ଆରମ୍ଭ କରିବା। Double entry is the method of writing every transaction in two aspect. ଆଚ୍ଛା, ପ୍ରଥମ ଡବଲ ଏଣ୍ଟ୍ରି କହିଲେ ଆମ ମନରେ ଆସୁଛି ଦୁଇଟା ଏଣ୍ଟ୍ରି। ତ ଡବଲ ଆକାଉଣ୍ଟସ୍ ଯୋଉଟା ଏଜ୍ୟୁମ୍ କରାଯାଉଛି, କମର୍ସ ଯୋଉଟା ଏଜ୍ୟୁମ୍ କରାଯାଉଛି, ଗୋଟିଏ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ଦୁଇଟା ଆସ୍ପେକ୍ଟ ଥାଏ। ଧରି ନିଅନ୍ତୁ ଆପଣମାନେ କିଛି ଜିନିଷ କିଣୁଛନ୍ତି, ତ ପଇସା ଦେଉଛନ୍ତି, ତ ସେଇ ଜାଗାରେ ଗୋଟେ ଟ୍ରାଞ୍ଜାକ୍ସନରେ ଦୁଇଟା ଆକାଉଣ୍ଟସର ଇନଭଲଭମେଣ୍ଟ ରହୁଛି। ଯେମିତି ଆପଣ ଜିନିଷଟା ନେଲେ, ପରଚେଜ୍ କଲେ ଆଉ ତା ବଦଳରେ ଏଗେନଷ୍ଟରେ କ୍ୟାସ୍ ଦେଲେ, ତ ପରଚେଜ୍ ଆଉ କ୍ୟାସ୍ ଯେମିତି ଦୁଇଟା ଆକାଉଣ୍ଟ ରିଲେଟେଡ୍ ରହୁଛି। ତ ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ ଦୁଇଟା ଆକାଉଣ୍ଟ ବା ଦୁଇଟା ଟର୍ମସ୍ ରିଲେଟେଡ୍ ଥାଏ, ଗୋଟେ ହେଉଛି ଡେବିଟ୍, ଗୋଟେ ହେଉଛି କ୍ରେଡିଟ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଫଣ୍ଡାମେଣ୍ଟାଲ ଜିନିଷ, ଯେଉଁଟା ଭଲ ଭାବରେ ଆମକୁ ଶିଖି ନେବାର ଅଛି। ଆଚ୍ଛା, କ୍ଲାସିଫିକେସନ୍ ଅଫ୍ ଆକାଉଣ୍ଟସ୍, ଆକାଉଣ୍ଟସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପର୍ସନାଲ ଆକାଉଣ୍ଟ ଆଉ ଇମ୍ପର୍ସନାଲ ଆକାଉଣ୍ଟ। ଆଚ୍ଛା, ପର୍ସନାଲ ଆକାଉଣ୍ଟକୁ ପୁଣି ଥରେ ତିନି ଭାଗରେ ବିଭକ୍ତ କରାଯାଇଛି। ପର୍ସନାଲ ଆକାଉଣ୍ଟ ହେଉଛି ନ୍ୟାଚୁରାଲ ପର୍ସନ, ଯେମିତି ରାମ, ଯଦୁ, ମଧୁ, ସୀତା ପର୍ସନ, ଏଇଟା ହେଉଛି natural person. Artificial person, artificial person ହେଉଛି କ'ଣ? ଯେଉଁଟା ନିୟମ ଦ୍ୱାରା ଅନୁବନ୍ଧିତ, କୌଣସି ଗୋଟିଏ ଅନୁଷ୍ଠାନକୁ ନିୟମ ଅନୁସାରେ, ଲୋ ଅନୁସାରେ ତାକୁ ପର୍ସନାଲ ବୋଲି ଘୋଷଣା କରାଯାଇଛି। ରିପ୍ରେଜେଣ୍ଟେଟିଭ ପର୍ସନ୍ସ ଆକାଉଣ୍ଟ, ଏଇଟା ହେଉଛି ଯଦି କୌଣସି ନ୍ୟାଚୁରାଲ ବା ଆର୍ଟିଫିସିଆଲ ପର୍ସନର ଆକାଉଣ୍ଟକୁ ରିପ୍ରେଜେଣ୍ଟ କରୁଥିବ, ଯେମିତି ଧରନ୍ତୁ ରେଣ୍ଟ ଆଉଟଷ୍ଟାଣ୍ଡିଂ ବା ରେଣ୍ଟ ଡ୍ୟୁ, ଏଇ ଟାଇପ୍ର କୌଣସି ଯଦି ଆକାଉଣ୍ଟ ଥାଏ, ତାହେଲେ ତାକୁ ରିପ୍ରେଜେଣ୍ଟେଟିଭ ପର୍ସନାଲ ଆକାଉଣ୍ଟ ବୋଲି କହୁଛୁ। ନେକ୍ସଟ କ'ଣ ଆସିଲା? ଇମ୍ପର୍ସନାଲ ଆକାଉଣ୍ଟ। ଇମ୍ପର୍ସନାଲ ଆକାଉଣ୍ଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, real account, nominal account. Real ହେଉଛି ଆମର ଟେଞ୍ଜିବୁଲ ରିଏଲ୍, ଇନଟେଞ୍ଜିବୁଲ ରିଏଲ୍। ଆଚ୍ଛା, ରିଏଲ୍ କହିଲେ ଆମର ସମ୍ପତ୍ତିକୁ ହିଁ ମେନଲି ବୁଝାଉଛି, ଯେଉଁ ସମ୍ପତ୍ତି ଗୁଡ଼ାକ ଆମେ ଛୁଇଁ ପାରିବୁ ଟେଞ୍ଜିବୁଲ, ଯେଉଁଗୁଡ଼ାକୁ ଛୁଇଁ ପାରିବୁନି ବା ଫିଜିକାଲି ଯେଉଁଗୁଡ଼ାର ଅବସ୍ଥିତି ନାହିଁ, ସେଗୁଡ଼ାକୁ ଇନଟେଞ୍ଜିବୁଲ କୁହାଯାଉଛି। ନମିନାଲ ଆକାଉଣ୍ଟ, ନମିନାଲ ଆକାଉଣ୍ଟ ଖର୍ଚ୍ଚ କ୍ଷତି ଏଗୁଡ଼ାର ସବୁ ହିସାବ ଯେଉଁଗୁଡ଼ା ରଖାଯାଏ, ତାକୁ ନମିନାଲ ଆକାଉଣ୍ଟ କୁହାଯାଉଛି। ଆଚ୍ଛା, ଆମେ ବର୍ତ୍ତମାନ ଆରମ୍ଭ କରିବା ପାଇଁ ଯାଉଛୁ golden rule of double entry system. ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଭାଇଟାଲ ପାର୍ଟ। ଏଇଟାକୁ ଯଦି ଆମେ ନ ଶିଖିବା, ନ ଜାଣିବା, ତାହେଲେ ଆକାଉଣ୍ଟସରେ କିଛି ଜାଣିନୁ ବା ଆକାଉଣ୍ଟସକୁ ବୁଝିପାରିବା ନାହିଁ। ଚାଲନ୍ତୁ ଆରମ୍ଭ କରିବା। ଆଚ୍ଛା, ପର୍ସନାଲ ଆକାଉଣ୍ଟ ଯେଉଁଟା ଅଛି ତାକୁ ଦୁଇ ଭାଗରେ କରାଯାଇଛି, ଡେବିଟ୍, କ୍ରେଡିଟ୍। ଡେବିଟ୍ କିଏ ହେବ? Debit receiver. Credit କିଏ ହେବ? ଗିଭର। ତ ପର୍ସନାଲ ଆକାଉଣ୍ଟରେ ଡେବିଟ୍ ହେବ ରିସିଭର, କ୍ରେଡିଟ୍ ହେବ ଗିଭର। ଏକ୍ସାମ୍ପଲ ହିସାବରେ ନେବା, Ram paid ₹2000 to Shyam. ତ ଏଇ ଟ୍ରାଞ୍ଜାକ୍ସନରେ କ'ଣ ହେଇଛି? ରାମ 2000 ଟଙ୍କା ଶ୍ୟାମକୁ ଦେଇଛି। ତ ଏଠି ପଇସା କିଏ ରିସିଭ୍ କରୁଛି? ଶ୍ୟାମ। ତାହେଲେ ଶ୍ୟାମ ଡେବିଟ୍ ହେବ। ତ ଆମର ଶ୍ୟାମ ଡେବିଟ୍ ହେଇଛି, Shyam account debit to Ram, ଯେହେତୁ Ram credit the giver to Ram. ଏଇଟା ହେଉଛି ନେରେସନ୍। ଏଇଟା ପ୍ରତ୍ୟେକ ଜର୍ନାଲ, ଏଟାକୁ ଆମେ କହିବା ଜର୍ନାଲ, ଜର୍ନାଲରେ ନେରେସନ୍ ଲେଖିବା ପାଇଁ ପଡ଼େ, being Ram paid to Shyam. Next, real account. Real ଆକାଉଣ୍ଟରେ ମଧ୍ୟ ଦୁଇଟି ଭାଗ ଅଛି, ଡେବିଟ୍ ଆଉ କ୍ରେଡିଟ୍। ଡେବିଟ୍ରେ କ'ଣ ଅଛି? ଡେବିଟ୍ what comes in, ଯେଉଁଟା ଆସୁଥିବ, ସମ୍ପତ୍ତି ଯଦି ଆସୁଥିବ, debit what comes in debit ହେବ, କ୍ରେଡିଟ୍ what goes out, ଯେଉଁଟା ଯାଉଥିବ ସେଇଟା ସବୁବେଳେ କ୍ରେଡିଟ୍ ହେବ। ଏକ୍ଜାମ୍ପଲ୍ ଦେଖିନେବା। ଫର୍ଣ୍ଣିଚର ପାରଚେଜ୍ ₹2000। ତ 2000 ଟଙ୍କାର ଫର୍ଣ୍ଣିଚର କିଣା ହେଇଛି, ତ ଫର୍ଣ୍ଣିଚର ବିଜନେସକୁ ଆସିଛି, ଫର୍ଣ୍ଣିଚର ଆକାଉଣ୍ଟ ଡେବିଟ୍ ହେବ। ପଇସା ଯାଇଛି to cash, furniture account debited 2000 to cash account credited 2000, being furniture purchase, being furniture କିଣା ହେଇଛି। ନମିନାଲ ଆକାଉଣ୍ଟ। ନମିନାଲ ଆକାଉଣ୍ଟରେ ମଧ୍ୟ ଦୁଇଟି ପାର୍ଟ, ଗୋଟେ ଡେବିଟ୍, ଗୋଟେ କ୍ରେଡିଟ୍। ଡେବିଟ୍ରେ କ'ଣ ରହୁଛି? Debit all expenses and loss, ସବୁ ଖର୍ଚ୍ଚ ଆଉ କ୍ଷତି ସବୁବେଳେ ଡେବିଟ୍ ହେବ, ଆଉ ଅଲ୍ ଇନକମ୍ ଆଣ୍ଡ ଗେନ୍ସ ସବୁବେଳେ କ୍ରେଡିଟ୍ ହେବ। ଏକ୍ଜାମ୍ପଲ୍ ନେଇଯିବା, ରେଣ୍ଟ ପେଡ୍ 2000। ତ ଏଠାରେ ରେଣ୍ଟ ଦିଆଯାଇଛି, 2000 ଟଙ୍କା ରେଣ୍ଟ ଦିଆଯାଇଛି। ତ ଦିଆଯାଇଛି rent account expenses, rent account debit 2000 to cash account. Cash account ଏଠି କ୍ରେଡିଟ୍ ହେଲା କ'ଣ ପାଇଁ? ତ କ୍ୟାସ୍ ହେଉଛି ଆମର real account, credit what goes out to cash account 2000 being rent paid. ସେମିତି ଇଣ୍ଟରେଷ୍ଟ ରିସିଭ୍ 2000। ତ ଇଣ୍ଟରେଷ୍ଟ ଯେତେବେଳେ ରିସିଭ୍ ହେଉଛି, ଇଣ୍ଟରେଷ୍ଟ ତ କ୍ୟାସ୍ ଆକାରରେ ହିଁ ରିସିଭ୍ ହେଉଛି। ତ କ୍ୟାସ୍ ହେଉଛି କ'ଣ? Real account. Real account debit what comes in, ପଇସା ଆସିଛି, cash account debit 2000 to interest account being interest paid. ଚଲନ୍ତୁ, ଆମେ ଯେଉଁ ଡବଲ ଏଣ୍ଟ୍ରି ସିଷ୍ଟମ ପଢ଼ିଲେ, ଏହାର ସୁବିଧା କ'ଣ ଅଛି, ଆଡଭାଣ୍ଟେଜେସ୍ କ'ଣ ଅଛି? Record the aspect of every financial transaction. ଏଇଟା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ପ୍ରତ୍ୟେକ ପାର୍ଟକୁ ରେକର୍ଡ କରୁଛି। Give accurate information of amount, ଖର୍ଚ୍ଚର ଆକୁରେଟ୍ ଇନଫର୍ମେସନ୍ ଦେଉଛି। Helpful in preventing fraud and errors. ଯେହେତୁ ଏଟାର ଦୁଇଟା ପାର୍ଟ ଅଛି, ଦୁଇଟା ଆସ୍ପେକ୍ଟ ଅଛି, ଦୁଇଟା ଆସ୍ପେକ୍ଟ ପ୍ରତ୍ୟେକ ଟ୍ରାଞ୍ଜାକ୍ସନର ରେକର୍ଡ ହେଉଛି, ତାହେଲେ ଏଥିରେ ଫ୍ରଡ୍ ଆଉ ଏରର୍ସର ଚାନ୍ସ ବହୁତ କମ୍ ଥାଏ। Helpful in preparing profit and loss account. Double entry book keeping ସିଷ୍ଟମରେ ନହେଲେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ବନେଇବା ଖୁବଇ କଷ୍ଟ। ଆଚ୍ଛା, ଏହାର ଡିସଆଡଭାଣ୍ଟେଜେସ୍ କ'ଣ ଅଛି? Requires the maintain of multiple books. Double entry ସିଷ୍ଟମରେ ବହୁତ ଗୁଡ଼ା ବୁକ୍ ରେକର୍ଡ କରିବା ପାଇଁ ପଡ଼େ। System is costly. ଏଇଟା ବହୁତ କଷ୍ଟଲି, ଯେହେତୁ ବହୁତ ଗୁଡ଼ା ବୁକ୍ ମେଣ୍ଟେନ୍ କରିବା ପାଇଁ ପଡ଼ୁଛି, ଲେବର ଲାଗୁଛି, ତ ସେଇଥିପାଇଁ ସିଷ୍ଟମଟା costly. There is no guarantee of absolute accuracy of books. ଏଇଟାର କୌଣସି ଆବସଲ୍ୟୁଟ୍ ଏକୁରେସି ମଧ୍ୟ ନାହିଁ। ଧନ୍ୟବାଦ। ତ ଆଜି ଯେଉଁମାନେ ଆମର ଏଇ ଭିଡ଼ିଓଟାକୁ ଦେଖିଲେ, ଯଦି ଆପଣମାନଙ୍କର କୌଣସି ଅସୁବିଧା ହେଉଛି ବୁଝିବାରେ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ପ୍ରତ୍ୟେକ କମେଣ୍ଟର ଉତ୍ତର ଦେବି। ଧନ୍ୟବାଦ।